ସେ କିଛି ଅଫିସିଆଲ ଯେଉଁ ଅଫିସରେ କାମ କରୁଛି, କାହା ସହିତ ତାର ସମ୍ପର୍କ ଥିବ, କାହା ସହିତ ସେ ଏକ୍ସଟ୍ରା ମ୍ୟାରିଟାଲରେ ଥିବ। ତ ତେଣୁକରି ଝିଅ 2ଟା ଯାକେ କେଉଁଠି ଆଜ୍ଞା ଆଉ ଅଫିସ୍ ନାହିଁ, କେଉଁ ଅଫିସ୍ ବି ନାହିଁ, even not a finance sector କି ଝିଅମାନେ ରାତି 2ଟା ଯାକେ ଚାକିରି କରିବେ। ଆଉ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ନିଶ୍ଚୟ ଭାବେ ଆପଣମାନେ ମାନେ ଗଣମାଧ୍ୟମରେ ଆମର ସମସ୍ତେ ପବ୍ଲିକ ଓଡ଼ିଶାବାସୀଙ୍କ କମେଣ୍ଟ ରହୁଛି, ପୁରୁଷଙ୍କର ନ୍ୟାୟ କେବେ କରିବେ ଜନମାନ୍ୟତା? ଆଉ ଆଜି ଆଉ ଗୋଟେ କେସ୍ ବି ସରିଥିଲା ମଝିରେ, ଆପଣମାନେ ଦେଖିଥିବେ। ଆଉ ଆଜି ବି ଗୋଟେ ନିଆରା କେସ୍ ଆସିଛି କି ଶାଶୁ ପଶୁଛନ୍ତି, ଯିଏ ଝିଅର ମା ଅଛନ୍ତି, ସିଏ ଏ ଦୁହେଁଙ୍କ ଭିତରେ ପଶିକି ତାଙ୍କ ଲିଟିଗେସନ୍ ଆଣୁଛନ୍ତି। କାହିଁକି ନା ରୋଜଗାରିଆ ଝିଅ, ସ୍ମାର୍ଟ ଝିଅ, ତ ତାଙ୍କୁ ସିଏ ଚାହୁଁଛନ୍ତି କି ପୁଅ ପାଖକୁ ଛାଡ଼ିବେନି ବୋଲି। ତ ଏଠି ଆମେ ଦେଖିବାକୁ ପାଉଛୁ, ଦେଖନ୍ତୁ, ଏ ଯେଉଁ ପୁଅ ଆମ ପାଖକୁ ଆଲିଗେସନ୍ ତାଙ୍କ ଲିଖିତ ଆକାରରେ ଆସିଛି, ପୁଅ ଚାହୁଁଛି ଚାକିରି କରୁ, ହେଲେ ମୋ ପାଖରେ ରହିକି ଚାକିରି କରୁ, ନା କି ଦୂର ଜାଗାକୁ ଯାଇକି ଚାକିରି କରୁ। ଦେଖନ୍ତୁ, ପ୍ରତ୍ୟେକଟି ସ୍ୱାମୀର ଗୋଟେ ସିକ୍ୟୁରିଟି ରହିଛି, ପ୍ରତ୍ୟେକଟି ସ୍ୱାମୀର ଗୋଟେ ଭେରିଫିକେସନ୍ ଅଛି, ଆଉ ପ୍ରତ୍ୟେକଟି ସ୍ୱାମୀର ଗୋଟେ ରୋକଟୋକ ଅଛି। ଯାହାଫଳରେ ଆଜି ସ୍ୱାମୀ ରୋକଟୋକ କଲା ବୋଲି ଶାଶୁ, ଯିଏ ଝିଅର ମା, କହୁଛନ୍ତି ମୋ ଝିଅକୁ ଇଏ ରୋକଟୋକ କଲା। ଦେଖନ୍ତୁ ଆଜ୍ଞା, ସ୍ୱାମୀ ହିସାବରେ ରୋକଟୋକ କରିବାକୁ ନିଶ୍ଚୟ ଭାବେ ଅଧିକାର ଅଛି। ଆମେ ବି ଆଜି ଘରୁ ବାହାରିଲେ ଆମ ସ୍ୱାମୀମାନେ ବି ଆମକୁ ରୋକଟୋକ କରୁଛନ୍ତି, ଆଉ ପ୍ରତ୍ୟେକଟି ଜାଗାରେ ସେ ଦେଖୁଛନ୍ତି। ତ ଏଇଟା ଗୋଟେ ସ୍ୱାଭାବିକ କଥା କି ସେ ସ୍ୱାମୀଙ୍କୁ, ମାନେ ଯିଏ ବି ଏ ପୁଅ ଅଛନ୍ତି, ତା ସ୍ତ୍ରୀକୁ ସେ ରୋକଟୋକ କଲା। ତ ଏଇଥିରେ ହେଇଛି କଳି ତାଙ୍କର। ଆଉ ଏଇ ଘଟଣାରୁ, ଏଇ ଚାକିରି କରିବା ଘଟଣାରୁ ମା କହୁଛି ଏବେ ମୋ ଝିଅ ଯିବ ନାହିଁ ସେ ଘରକୁ।
ଝିଅ ବାହାରେ ରହୁଛି।
କିଛି ଅଫିସିଆଲ ଯେଉଁ ଅଫିସରେ କାମ କରୁଛି, କାହା ସହିତ ତାର ସମ୍ପର୍କ ଥିବ, କାହା ସହିତ ସେ ଏକ୍ସଟ୍ରା ମ୍ୟାରିଟାଲରେ ଥିବ। ତ ତେଣୁକରି ଝିଅ 2ଟା ଯାକେ କେଉଁଠି ଆଜ୍ଞା ଆଉ ଅଫିସ୍ ନାହିଁ, କେଉଁ ଅଫିସ୍ ବି ନାହିଁ, even not a finance sector କି ଝିଅମାନେ ରାତି 2ଟା ଯାକେ ଚାକିରି। ଆଉ ସିଏ କେଉଁ ଫାଇନାନ୍ସ ସେକ୍ଟର ଯିଏ ରାତି 2ଟା ଯାକେ ଆଲାଉ କରୁଛି ସିଫ୍ଟିଂରେ? ନିଶ୍ଚୟ ଅଲଗା ଆଫେୟାର ଥିବ, କେଉଁଠି ନା କେଉଁଠି କେଉଁ ସମ୍ପର୍କରେ ସେ ଜଡ଼ିତ ଥିବ, ଯେଉଁଟାକି ତାଙ୍କ ମା ସପୋର୍ଟ କରୁଛନ୍ତି। କାହିଁକିନା ମାଆଙ୍କୁ ପଇସା ମିଳୁଛି, ମାଆଙ୍କୁ ରୋଜଗାର ମିଳୁଛି, ମାଆଙ୍କୁ ମାସିକିଆ ସାଲେରୀ ମିଳୁଛି, ତ ମା ସେଇ ବେନିଫିଟ୍ଟା ତାଙ୍କୁ ମିଳୁଛି, ତ ଆଉ ଘର ଯୋଡ଼ିବେ ସେ କାହିଁକି? ସେଇଟା ଆଜ୍ଞା ତାଙ୍କ ପର୍ସନାଲ୍ ମ୍ୟାଟର୍, ସେଇଟା ତା ଉପରେ ତ ଆମେ କିଛି କହିପାରିବୁନି କି ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ଆମେ ପଶିନାହୁଁ। ତ ସେଟା କ'ଣ, ସେଟା ସିଏ ହିଁ କହିପାରିବ, ସେଟା ମୁଁ କହିପାରିବିନି। ଯେଉଁଟା ଏବେ ମୁଁ ମୋ ପାଖକୁ ଲିଖିତ ଆକାରରେ ଆମ ଜନମାନ୍ୟତା ଟିମ୍ ପାଖକୁ ଆସିଛି, ଯାହା ବି ସିଏ ମାନେ ଆଣିଛନ୍ତି ଆଲିଗେସନ୍ କି ଚାକିରି କରିବା ଜିନିଷ, କି ଚାକିରି ସିଏ ଚାହୁଁଛନ୍ତି କି ମୋ ସ୍ତ୍ରୀ ମୋରି ପାଖରେ ରହିକି ଚାକିରିଟା କରୁ, ବାହାରେ ରହିଲେ ବି ନିଶ୍ଚୟ ଭାବେ ନୂଆ ବୋହୂ ଯେହେତୁ କୌଣସି ସ୍ୱାମୀ ଟଲରେଟ୍ କରିବ ନାହିଁ। ଦେଖନ୍ତୁ, ସ୍ତ୍ରୀ ଏଇ କାରଣ ହେଲା କି ଦେଖନ୍ତୁ, ଆଜିକାଲିକା ଅନଲାଇନ୍ ଯୁଗ, କିଏ ନା କିଏ କେଉଁ ଜାଗାରେ କେଉଁ ମୁହୂର୍ତ୍ତରେ ବି ମିଳିଯାଉଛି। ସେ ଅଫିସିଆଲ ସେକ୍ଟର ହଉ କି ଯେଉଁ ବି ସେକ୍ଟର ହଉ, ଆପଣମାନେ ଦେଖୁଥିବେ କାହାକୁ କେଉଁ ଜାଗାରେ ବି ଅଭାବ ନାହାନ୍ତି। ତ ଇଏ କେଉଁ ରିଲେସନରେ ଥାଇକି ୟାକୁ ଇଗ୍ନୋର କରୁଛି, ଯାହାଫଳରେ ଇଏ ସେ ଅବସ୍ଥା ଭୋଗୁଛି, ଯେହେତୁ ପରିବାରରେ ଇଏ ଗୋଟିଏ ପୁଅ। କିନ୍ତୁ କାଲି ଆମେ ଝିଅ ଘରକୁ ଯାଇଥିଲୁ, ଆମର ଟୋଟାଲ ଟିମ୍ ତାଙ୍କ ଘରେ ପହଞ୍ଚିଥିଲା। ଆମେ ମାଆଙ୍କୁ ତାଙ୍କ ସମାଧାନର ରାସ୍ତା ଦେଖେଇଲୁ। ମା ଗୋଟିଏ ହିଁ ମତ ରଖିଲେ, ମୋ ଝିଅ ସେ ଜାଗାକୁ ଯିବ ନାହିଁ, କାହିଁକିନା ଏ ପିଲାର ପରିବାର ବହୁତ ନିର୍ମାୟ ପରିବାର, ବହୁତ ସୁନ୍ଦର ପରିବାରଟେ ସେ ପାଇଥିଲା। ଆଉ ଆଜି ୟାକୁ ଇଏ ଛାଡ଼ିଲା ପରେ କେତେ ଯେ ନିନ୍ଦା ମୁଣ୍ଡେଇବ ଆପଣମାନେ ଦେଖିବେ। କାହିଁକିନା ଗୋଟେ ସ୍ୱାମୀର ଛାଇ ପଳେଇଲେ, ଗୋଟେ ସ୍ୱାମୀର ଛାୟା ମୁଣ୍ଡ ତଳୁ ପଳେଇଲେ, ଦେଖି ଆପଣ ଜାଣିପାରିଥିବେ କି କ'ଣ ଟ୍ୟାଗ୍ ଲାଇନ୍ ତାକୁ ଦିଆଯିବ, କି କ'ଣ ଟ୍ୟାଗ୍ ଲାଇନ୍ ସେ ଆଗକୁ ଶୁଣିବ। ଆଜ୍ଞା, ଆଜି ଚାକିରି କରୁଛି, ଆଜି ପୁଅମାନଙ୍କ ସହିତ ସେ ମିଶୁଥିବ, ଆଜି ସେ ସେଠି ତାର ଡେଟିଂ ଥିବ, ତାର କଥାବାର୍ତ୍ତା ଚାଲିଥିବ, କାଲି ସେ ପୁଅ ଆକୁ ୟୁଜ୍ କରିକି ଛାଡ଼ିବ, ଆଉ ଯିଏ ଆମର ଜନମାନ୍ୟତାର ଦ୍ୱାରସ୍ଥ ହେବ, କ'ଣ ଗ୍ୟାରେଣ୍ଟି ଅଛି? ତ ଏଠି ମାଆଙ୍କର ଆମେ ଏତିକି ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ମାଆମାନଙ୍କୁ ବି ନିବେଦନ କରିବୁ, ଝିଅଙ୍କର ଘର ଯୋଡ଼ି ଦିଅନ୍ତୁ। ତାଙ୍କର ପର୍ସନାଲ ଭିତରେ ପଶିକି, ତାଙ୍କର ବ୍ୟକ୍ତିଗତ କଥାରେ ବସିକି ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଆଉ ଯଦି ଏଇଟା ଖେଳାଉଛନ୍ତି କି ଆଗକୁ ତାଙ୍କ ପରିବାରରେ ହିଁ ମାନେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ତ।